ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭକ୍ତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 8 ତାରିଖ। ଆଜିର ଶାସ୍ତ୍ରାଂଶ: ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଦ୍ୱିତୀୟ କରିନ୍ଥୀୟ ପତ୍ରୀ 5 ଅଧ୍ୟାୟ 17 ପଦ। କେବଳ ସ୍ୱୟଂ ପ୍ରଭୁ ଯୀଶୁ ଆମର ଜୀବନରେ ଆସିଲେ ଆମେ ଲବଣ ସଦୃଶ ଜୀବନ ପାଇପାରିବୁ। ଯେବେ ପ୍ରଭୁ ଆପଣଙ୍କୁ ପରିବର୍ତ୍ତିତ କରିବେ, ତେବେ ଆପଣ ଯେଉଁ ସ୍ଥାନକୁ ଯିବେ, ଲୋକମାନେ ଆପଣଙ୍କୁ ନୂତନ ନାମରେ ଡାକିବେ ଓ ଉତ୍ତମ ଲବଣ ପରି ସ୍ୱାଗତ କରିବେ। କେତେକ ଲୋକ ଅନ୍ୟମାନଙ୍କ ସେବା କରିବାରେ ଆନନ୍ଦ ଓ ସନ୍ତୋଷ ପାଆନ୍ତି। ଏହା ଏଇଥିପାଇଁ ହୋଇଥାଏ ଯେ ସେମାନେ ଉତ୍ତମ ଲବଣରେ ପରିବର୍ତ୍ତିତ ହୋଇଅଛନ୍ତି। ଆପଣ ଯୁବା ଅଥବା ବୃଦ୍ଧ ହୋଇପାରନ୍ତି, ଯଦି ଆପଣଙ୍କ ଜୀବନରେ ପ୍ରଭୁ ଯୀଶୁ ଅଛନ୍ତି, ତେବେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସୁଯୋଗ ଖୋଜିବେ। ଆପଣ ଅନ୍ୟମାନଙ୍କଠାରେ ଖୁସି, ଆନନ୍ଦ ଓ ଆରାମ ଆଣିବେ ଓ ଆପଣ ସ୍ୱୟଂ ଆନନ୍ଦରେ ପରିପୂର୍ଣ୍ଣ ହୋଇଯିବେ। ଆମର ପାପ ସହିତ କୌଣସି ସହଭାଗିତା ରହିବ ନାହିଁ। ସ୍ୱଭାବରେ ସମସ୍ତ ମନୁଷ୍ୟ ପାପମୟ ଅଟନ୍ତି। ଏଥିପାଇଁ ସେମାନେ ଆମର ବାସ୍ତବ ଭାଇ ଓ ଭଉଣୀ ହୋଇପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କର ଅଟନ୍ତି ଓ ତାଙ୍କର ଇଚ୍ଛା ପୂରା କରନ୍ତି, ସେମାନେ ଅନନ୍ତ କାଳ ପାଇଁ ଆମର ଭାଇ ଓ ଭଉଣୀ ହେବେ। ଆମର ପ୍ରଭୁ କହନ୍ତି ଯେ ଯଦି ଆପଣ ବାସ୍ତବ ଭାଇ ଓ ଭଉଣୀ ଚାହାନ୍ତି ଯେ ଆପଣଙ୍କୁ ଅନନ୍ତ କାଳ ପାଇଁ ପ୍ରେମ କରିବେ, ତେବେ ଆପଣଙ୍କୁ ଅବଶ୍ୟ ପ୍ରଥମରେ ପକ୍ଷପାତୀ ମାନବୀୟ ପ୍ରେମରୁ ସ୍ୱତନ୍ତ୍ର ହେବାକୁ ଶିଖିବାକୁ ପଡ଼ିବ। ଅନ୍ୟମାନେ ଆପଣଙ୍କ ଦ୍ୱାରା ପ୍ରତିଦିନ କେତେ ସାନ୍ତ୍ୱନା, ପ୍ରେରଣା, ଶାନ୍ତି ଓ ଆନନ୍ଦ ପାଇଥାନ୍ତି? ଅଥବା ଆପଣ କ'ଣ ସେହି ସ୍ୱାଦହରା ଲବଣ ସଦୃଶ ଅଟନ୍ତି? ପ୍ରଭୁ ଆପଣଙ୍କୁ ପରିବର୍ତ୍ତିତ କରିବାରେ ସାମର୍ଥ୍ୟ ଅଟନ୍ତି। ଯୀଶୁଙ୍କ ନିକଟକୁ ଆସନ୍ତୁ ଏବଂ କହନ୍ତୁ, ହେ ପ୍ରଭୁ, ମୁଁ ଏପର୍ଯ୍ୟନ୍ତ ସେହି ସ୍ୱାଦହୀନ ଲବଣ ପରି ହୋଇ ରହିଅଛି। ଆପଣ ଆଜି ମୋ ଜୀବନରେ ଆସି ମୋତେ ପରିବର୍ତ୍ତିତ କରନ୍ତୁ, ଯେପରି ମୁଁ ମୋର ସାଥୀ ଲୋକମାନଙ୍କ ପାଇଁ କଲେଜରେ, କାମଧନ୍ଦା ସ୍ଥାନରେ ଅଥବା ଯେଉଁ ସ୍ଥାନରେ ମୁଁ ରହେ ସାନ୍ତ୍ୱନା ଆଣିପାରିବି ଓ ଫଳଦାୟୀ ହୋଇପାରିବି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ।